ସକାଳୁ ସକାଳୁ ଘଟିଲା ବଡ ଅଘଟଣ। ମୋ ଛୁଆ ଛୁଆ କହି ଚିହିକି ଉଠୁଥିଲା ମା, କଅଁଳ ଦେହରୁ ଖସି ପଡ଼ିଲା ମାଂସ, ଦେହ ହାତ ସବୁ ପୋଡ଼ି ସିଝି ଯାଇଛି, ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦି ଗଡୁଛି ମା। ସେପଟେ 2 ମାସର ଶିଶୁ ବି ଚିତ୍କାର ଉପରେ ଚିତ୍କାର କରୁଛି ଆଉ ମା ମା କହି କାନ୍ଦି ଗଡୁଛି। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କାରଣ ମା କୋଳରୁ ଖସି ଚୁଲି ଭିତରେ ପଶି ଯାଇଛି 2 ମାସର ଶିଶୁ। ଆଉ ଏମିତି ଚୁଲିରେ ପଶି ତାର ଅବସ୍ଥା ହୋଇଛି, ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହୁତୁ ହୁତୁ ହୋଇ ଜଳୁଥିବା ନିଆଁରେ ପଡ଼ିବା ପରେ ପୋଡ଼ି ଯାଇଛି 2 ମାସ ଶିଶୁର ଶରୀର। କାରଣ ଏମିତି ନିଆଁରେ ଶିଶୁଟି ପୋଡ଼ି ଯାଇଛି, ଯେଉଁଥିରେ ତାର ଅବସ୍ଥା ଏବେ ଗୁରୁତର ହୋଇଛି। ଆଉ ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମରେ। ନିଆଁରେ ପୋଡ଼ି ହୋଇ 2 ମାସର ଶିଶୁ ଏବେ ହୋଇଛି ଗୁରୁତର। ସୂଚନା ଅନୁସାରେ, ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାଲନ୍ତି ଗ୍ରାମର ତାରନ ହେମ୍ବ୍ରମଙ୍କ ପରିବାର ସଦସ୍ୟମାନେ ଅଗଣାରେ ଥିବା ଚୁଲିରେ ନିଆଁ ଲଗାଇ ନିଆଁ ପାଖରେ ବସିଥିଲେ। ଆଉ ତାରନଙ୍କ ସ୍ତ୍ରୀ ମଧ୍ୟ ଛୁଆକୁ ଧରି ଚୁଲି ପାଖରେ ବସିଥିବା ବେଳେ ମାର ଅସାବଧାନତା ଯୋଗୁଁ କୋଳରୁ ପିଲାଟି ଚୁଲି ଭିତରକୁ ଖସି ପଡ଼ିଥିଲା, ଯେଉଁଥିରେ ଛୁଆର ଦେହ ପୁରା ପୋଡ଼ି ଯାଇଥିଲା। ଯାହାକୁ ଦେଖି ସାଙ୍ଗେ ସାଙ୍ଗେ ଚୁଲି ଭିତରୁ ପିଲାକୁ ପରିବାର ଲୋକେ ଉଦ୍ଧାର କରିଥିବା ବେଳେ ପିଲାଟିର ଅଧିକାଂଶ ଅଂଶ ପୋଡ଼ି ଯାଇଥିବା ଜଣାପଡ଼ିଛି। ତ ଗୁରୁତର ପିଲାଙ୍କୁ ତୁରନ୍ତ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ଏବେ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ବାଲେଶ୍ୱରରୁ ଆଲୋକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.